ହ୍ୟାଙ୍ଗ ହଉଛି ତାଙ୍କ ଫୋନଟା।
ତ ସାଙ୍ଗମାନେ, ଏଇଠି ଦେଖିପାରିବେ, ଏମାନେ ସବୁ ଫରେନ୍ କଣ୍ଟ୍ରିର ଲୋକମାନେ। ଏମାନେ ବି ବହୁତ ଦୂରରୁ ଆସିଛନ୍ତି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଏମାନଙ୍କୁ ତ ମନ୍ଦିର ଭିତରକୁ ଆଲାଉ ନଥାଏ, ତ ସେମାନେ ଏମିତି ବାହାରେ ହିଁ ଠାକୁରଙ୍କୁ ଦର୍ଶନ କରିକି, ବଡ଼ ଦାଣ୍ଡରୁ ଠାକୁରଙ୍କୁ ଦର୍ଶନ କରିକି ଆସନ୍ତି। ସେମାନଙ୍କୁ ମନ୍ଦିର ଭିତରକୁ ଆଲାଉ ନଥାଏ। ଯେହେତୁ ଏମାନେ ନନ୍ ଓଡ଼ିଆ, ସେମାନଙ୍କୁ ଓଡ଼ିଆ ମନ୍ଦିର ଭିତରକୁ ଆଲାଉ ନଥାଏ। ତ ମନ୍ଦିରରେ ଏମିତି ବହୁତ ସାରା ମେମୋରି ଆସିଥିଲା, କିନ୍ତୁ ମନ୍ଦିର ଭିତରେ ଯେହେତୁ ଫୋନ୍ ଆଲାଉ ନାହିଁ, ମୁଁ କୌଣସି ପ୍ରକାର ଭିଡ଼ିଓ କରିପାରିଲି ନାହିଁ। ତ ମନ୍ଦିର ଦର୍ଶନ କରିକି ଆମେ ଆସିକି ଦହିବରା ଖାଇ ଦେଇଥିଲୁ। ତ ବହୁତ ଖରା ହେଇଥିଲା, ବହୁତ ହାଲିଆ ହେଇଯାଇଥିଲୁ। ତ ମନ୍ଦିର ବହୁତ ଜାମ୍ ଥିଲା, ବହୁତ ଜାମ୍ ଥିଲା। ତ ଆମେ ଆସିକି ଏଠି ଦହିବରା ଖାଇ ଦେଇଥିଲୁ। ଦହିବରାଟା ବି ବହୁତ ଟେଷ୍ଟି ଥିଲା। ତ ଦହିବରା ଖାଇସାରୁ, ଦେଖିବା ନେକ୍ସଟ ଭୋଜି ଭିଡ଼ିଓ ମଧ୍ୟ ମୁଁ ଆପଣଙ୍କ ପାଖରେ ଦେଖେଇବି। ବହୁତ ବଢ଼ିଆ ସେ ଡେକୋରେଟ୍ କରିକି ଦହିବରାଟି ଦେଇଥିଲେ, ବହୁତ ବଢ଼ିଆ ବି ଟେଷ୍ଟି ବି ଥିଲା। ତ ଏଠି ସମସ୍ତେ ମିଶିକି ଦହିବରା ଖାଇ ଦେଇଥିଲୁ। ବହୁତ ଟେଷ୍ଟି ଥିଲା ଦହିବରାଟା। ସମସ୍ତେ ଆମେ ଏଠି ସାଙ୍ଗ ହେଇକି ଦହିବରା ଖାଇ ଦେଇଥିଲୁ। ତାପରେ ଆମେ ପହଞ୍ଚିଥିଲୁ ରାମଚଣ୍ଡୀଙ୍କ ପାଖରେ, ଯେଉଁଠି ହିଁ ଆମର ପ୍ରପର୍ ଭୋଜି ହେଉଥିଲା।
କୁଆଡ଼େ ଯାଉଛ?
ତ ଏଇଟା ଦେଖନ୍ତୁ, ରାମଚଣ୍ଡୀର ଫୁଲ୍ ବି। ଏଠି ବହୁତ ସାରା ଜିନିଷ ସବୁ ପଡ଼ିଥାଏ। ତ ଭୋଜି ବି ଏଇଠି ସବୁ ଡିସ୍, କଡ଼େଇ ଏସବୁ ଥାଏ। ଆମେ ଚାର୍ଜେସ୍ ଦେଇକି ସହଜରେ ଭୋଜି ବି କରିପାରିବା। ଭେଜ୍, ନନଭେଜ୍ ବହୁତ ସବୁ ଏଠି ଆଲାଉ ଅଛି। କେବଳ ଭୋଜି ପାଇଁ ଏ ଜାଗାଟା। ତ ଆମର ଏଠି ଭୋଜି ଷ୍ଟାର୍ଟିଂ ଅଲରେଡ଼ି ହେଇଯାଇଥିଲା। ଭୋଜି ଏଠି ଚାଲିଥିଲା। ଆମେ ଏଠି ଛତୁ।
ତ ଆମେ ଏବେ ଯାଉଛୁ ସି ବିଚ୍। ପୁରୀ ମନ୍ଦିର ଦର୍ଶନ କରିକି ଏବେ ସି ବିଚ୍ ଆଡ଼େ ଯିବୁ। ସି ବିଚ୍ରେ ବି ଟିକେ ଏନ୍ଜୟ କରିବାକୁ ପଡ଼ିବ। ତ ଦେଖନ୍ତୁ, ସି ବିଚ୍ ଖରା ହେଇଗଲାଣି ବହୁତ।
ଆମେ ତ ପୁରୀ ସି ବିଚ୍ ଯାଇପାରିଲୁନି, ତ ଆମେ ଏଠି ରାମଚଣ୍ଡୀରେ ବି ସି ବିଚ୍ ଅଛି। ରାମଚଣ୍ଡୀ ସି ବିଚ୍କୁ ଯାଇଛୁ ବୁଲିବା ପାଇଁ। ତ ଆମର ଏଠି ଷ୍ଟାର୍ଟରରେ କୋବି ପକୋଡ଼ା, ଟମାଟୋ ସସ୍ ସହିତ ପନିର ପକୋଡ଼ା ବି ହେଇଥିଲା। ତ ଆମେ ଏସବୁ ଖାଇକି ମେନ୍ କୋର୍ସ ବି ଖାଇଥିଲୁ। ଭେଜ୍ ଆଇଟମ୍ ହେଇଥିଲା। ତ ମୁଁ ଏତେ ଟାୟାର୍ଡ଼ ଯେ ଭିଡ଼ିଓ କରିବାକୁ ଭୁଲି ଯାଇଥିଲି। ତ ଆମେ ଘରକୁ ପଳେଇଥିଲୁ।
ତ ଏବେ ଆମେ ଆସି ଘରେ ପହଞ୍ଚି ଯାଇଛୁ। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓରେ ନୂଆ ଥିଲେ ନିହାତି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମୁହଁ ସବୁ ଶୁଖି ଯାଇଛି। ଚାଲୁ ରେଷ୍ଟ କରିବାକୁ। ଦେଖା ହେବା ଆଉ ଏକ ନୂଆ ବ୍ଲଗ୍ରେ। ରହୁଛି।